ସଭା ଯିବାକୁ ଯେ ବହୁତ ଲଜ୍ଜା।
ଆରେ ଝଟ ଝଟ ଆସ ଗୁରୁ ଚତୁରୀ, ଝଟ ଝଟ ଆସ ଗୁରୁ ଚତୁରୀ, ତୁମ୍ଭଙ୍କୁ ନ ଦେଖି ତୋ ପ୍ରାଣପତି, ଝାଡ଼ର ମଲତି କୁସୁମ ପରି, ଡରି ପଡ଼ିଲୁ କି ଚମକି ଗୁରି। ଆରେ ଅନ୍ୟ ପୁରୁଷ ନୁହଁ ଉଣା ତୁଲ ଧରି, ଆସ ବେଗ କରି ଯେ ଚାହିଁ।
ଠକି ଦେଇ ଗଲ ବିଦେଶ ଚାଲି, ଠକି ଦେଇ ଗଲ ବିଦେଶ ଚାଲି, ଠକିବ ଯେପରି ନୁହଁ ମିଛ, ଟିକେ ବିଦେଶରୁ ଆସିବ ବୋଲି ଠିଆ ହୋଇ ସଭା ମଧ୍ୟେ ଡାକୁଛ। ଠକିବ ଯେପରି ନୁହଁ ମିଛ, ଠକିବ ଯେପରି ନୁହଁ ମିଛ। ଟିକେ ବୋଲେ ଚିନ୍ତାମଣି ଶୁଣ ବୀଣା କାର କହୁଛି ତତେ, ଶୁଣ ବୀଣା କାର କହୁଛି ତତେ, ଯେବେ ଆଜ ମତେ ନେବୁ ସଙ୍ଗତେ, ଯାହା ପଚାରିବି ପେଡ଼ି କହିବୁ, ତୋ ଭରସା ପାଇଁ ଏଠାରୁ ଯିବୁ, ତୋ ଭରସା ପାଇଁ ଏଠାରୁ ଯିବୁ। ଧରିଅଛୁ ଯେଉଁ ବୀଣା
ଗୁରୁ କୃପାରୁ ବୀଣା ହସ୍ତରେ ପ୍ରବେଶ ହୋଇଲି ସଭା ମଧ୍ୟରେ, ପ୍ରବେଶ ହୋଇଲି ସଭା ମଧ୍ୟରେ। ନାରଦ ମହର୍ଷି ଦେଲେ ବୀଣା, ସାଧେୟା ସାଧେୟା ବାଜଣା, ସାଧେୟା ସାଧେୟା ବାଜଣା। ଆରେ ତାର ସପ୍ତ ଥାଇ ନାର ଛାର ହୋଇ ତାହାକୁ ଚାହିଁଲୁ ଯେ।
ତୋର ମାତା ପିତା କିଏ ସେ ଗୁରୁ, ତୋର ମାତା ପିତା କିଏ ସେ ଗୁରୁ, କେଉଁ ବିଦ୍ୟା ଶିକ୍ଷା କଲ ଆଦରୁ, କେଉଁ ପଗଡ଼ିଟି ଅଛି ତୋ ଶିରେ, ନାଗର ବାନ୍ଧିଛ କହ ବିଧିରେ, ନାଗର ବାନ୍ଧିଛ କହ ବିଧିରେ। ତାପରେ ମୟୂର ପଖା ଢୋଲ କରିଅଛ, କେଉଁ ପ୍ରକାର ଦେଖି ମତେ ଦେଖା।
ସଞ୍ଜୟ ପିତା ଯେ ମାତ ଗୌରୀ, ସଞ୍ଜୟ ପିତା ଯେ ମାତ ଗୌରୀ, ଗୁରୁ ସାରଥିକ ଅଟେ ମୋହରି, ତାଙ୍କ ଠାରୁ ଉପଦେଶ ପାଇଛି, ସ୍ୱୟଂ ତ ଆଗରେ କହି ଦଉଛି, ସ୍ୱୟଂ ତ ଆଗରେ କହି ଦଉଛି। ଆରେ ମନରେ ନ ଧର ମାନ ମୟୂର ପଗଡ଼ି, ପଖା ଦେଲେ ହରି ଯେ ତହିଁ ଲେଖା ରାମାୟଣ।
ଗଲେ ଲଗାଇ ମୁଦ୍ରିକା କଙ୍କଣ, ଗଲେ ଲଗାଇ ମୁଦ୍ରିକା କଙ୍କଣ,
ଗଲେ ଲଗାଇ ମୁଦ୍ରିକା କଙ୍କଣ,
ବେନି ବାହୁ ଭୁଜେ ବାନ୍ଧିଛ ପୁଣ,
ବେନି ବାହୁ ଭୁଜେ ବାନ୍ଧିଛ ପୁଣ,
ଗଲେ ଲମାଇ ନାନା ପୁଷ୍ପହାର,
ଗଲେ ଲଗାଇ ନାନା ପୁଷ୍ପହାର,
କାନ୍ଧକୁ ବତାରି କେ ଦେଲା ତୋର,
କାନ୍ଧକୁ ଉତାରି କେ ଦେଲା ତୋର,
କାନ୍ଧକୁ ଉତାରି କେ ଦେଲା ତୋର,
କାନ୍ଧକୁ ଉତାରି କେ ଦେଲା ତୋର।
କଟି କଙ୍କଣ ଜଙ୍ଗ ଜଙ୍ଗିଆ ତତି ପଡ଼େ ପାଗ, ତହିଁ କିରି ବଢ଼େ କହିବ ନବ।
ଏ କଙ୍କଣ ମୁଦ୍ରିକା ବାଜୁ ସହିତେ, କଙ୍କଣ ମୁଦ୍ରିକା ବାଜୁ ସହିତେ, ଅନୁରାଗ ପଥେ ଦେଲେ କମତେ, ଜଙ୍ଘ ଜଙ୍ଘିଆ ଖନ୍ଦକୁ ତାରି, ସୁନା ଶିର ଦେଲେ ସୁଦୟା କରି, ସୁନା ଶିର ଦେଲେ ସୁଦୟା କରି। ଆରେ ମାୟାବତୀଙ୍କ ସିନ୍ଦୁର ମନ୍ତ୍ର ପଡ଼ି କପାଲେ ଯାଇଛି ଯେ କପାଲେ ଘେନି ରହି।
ଶୁଣ ସଭା ଜନେ କର୍ଣ୍ଣ ପୁରାଇ, ଶୁଣ ସଭା ଜନେ କର୍ଣ୍ଣ ପୁରାଇ, ଗାୟକ ଭାଇକୁ ପୁଛିବି ମୁହିଁ, ଗାୟକ ଭାଇକୁ ପୁଛିବି ମୁହିଁ। ମଣିକମାର ଚରିତ୍ର ବୁଝାଇ କହିବ, ସଦୟ ଦଇବ ଏ ଶୁଣିବାକୁ। କେଉଁ ବୃକ୍ଷ ମଣି କମ ହୋଇଲା, କେଉଁ ବୃକ୍ଷ ମଣି କମ ହୋଇଲା, କିଏ ତାକୁ ଜାତି କରିଥିଲା, କିଏ ତାକୁ ଜାତି କରିନଥିଲା, କିଏ ତାକୁ ଆଣିଥିଲା କେଉଁ ବିଧି ମତେ ଶୁଣିବି ଯେ କହିବ।
ଶାଲ ବୃକ୍ଷ ମଣି ଖମ୍ବ ହୋଇଲା, ଶାଲ ବୃକ୍ଷ ମଣି ଖମ୍ବ ହୋଇଲା, ଈଶ୍ୱରଙ୍କୁ ବୀର୍ଜୁ ଜାତ ହୋଇଲା, ଈଶ୍ୱରଙ୍କୁ ବୀର୍ଜୁ ଜାତ ହୋଇଲା। ତେର ଭୁକୁତା ଯାଇଣ ନିମନ୍ତ୍ରଣ କରି ଆଣିଲେ ମୋହନ ଯେ
କେତେ ମୋଟା କେତେ ଲମ୍ବ ଅଟଇ, କେତେ ମୋଟା କେତେ ଲମ୍ବ ଅଟଇ, କେତେ ପୋତା ହୋଇଥିଲା ରେ ଭାଇ, କେତେ ପୋତା ହୋଇଥିଲା ରେ ଭାଇ। ଉପରକୁ କେତେ ଅଛି ଅଧି ପଡ଼େ କାନ୍ଥ, ସେଥିରେ ସଂଶୟ ଯେ ଶୁଣିବାକୁ।
13 ଆଙ୍ଗୁଲି କରି। ଆରେ ଆଡ଼ି କାଠଟି 5 ହାତ ହୋଇଥିଲା ମଧ୍ୟେ 13 ବୁକା ଯାଇ ଯେ କରିଲେ ପ୍ରକାଶ।
ବୀଣାରେ କେତୋଟି ଘଣ୍ଟି ଲାଗିଛି? ବୀଣାରେ କେତୋଟି ଘଣ୍ଟି ଲାଗିଛି? କେଉଁ ଘଣ୍ଟିରେ କେଉଁ ଦେବ ବସିଛି? କେଉଁ ଘଣ୍ଟିରେ କେଉଁ ଦେବ ବସିଛି? ନ କହିଲେ ନ ଛାଡ଼ିବି ବୋଲେ ଚିନ୍ତାମଣି, କନକଟି ଗଲେ କେହି ନ ଜାଣେ।
ଶୁଣ ସଭାଜନ କର୍ଣ୍ଣ ପୁରାଇ, ଶୁଣ ସଭାଜନ କର୍ଣ୍ଣ ପୁରାଇ, ଘଣ୍ଟିର ଦେବତା ଦେବୀ ମୁଁ କହି। କେଉଁ ଘଣ୍ଟିରେ କେ ଦେବ ବସିଛି କହିବି ଏବେ ମୁହିଁ ବାଛି ବାଛି, କହିବି ମୁଁ ଏବେ ବାଛି ବାଛି। ପ୍ରଥମ ଘଣ୍ଟି ସରବସଇ, ପ୍ରଥମ ଘଣ୍ଟି ସରବସଇ, ଦ୍ୱିତୀୟ ସାବିତ୍ରୀ ମାତ ଘଣ୍ଟିରେ ପୂଜା ବିଜେ କଲେ ଯେ ଚତୁର୍ଥ ଘଣ୍ଟିରେ ସୂର୍ଯ୍ୟ ଦେବତା, ପଞ୍ଚମ ଘଣ୍ଟିରେ ଇନ୍ଦ୍ରାଣୀ କାନ୍ତା, ଷଷ୍ଠ ଘଣ୍ଟିରେ କାମପତି ଥାଇ, ସପ୍ତମେ ସରସ୍ୱତୀ ବୀଣାବାଇ, ସପ୍ତମେ ସରସ୍ୱତୀ ବୀଣାବାଇ, ଅଷ୍ଟମେ ଅବିଜୁଆ ସତୀ ବିଜୟ ନାମେ ବସିଲା ନବମେ ଯେ ବୀଣାଧର। ଏ ଅବିଜୁଆ ସଚି ପଚାରେ ପୁରାଣ, ବିଜୟର ନାମେ କରେ ବକ୍ଷାଣ। ଦଶମ ଘଣ୍ଟି ବସିଲା ମଙ୍ଗଳା, ସପୁତ୍ରୀ ମାଗିଲେ ସେ ପୁତ୍ର ଦେଲା, ସପୁତ୍ରୀ ମାଗିଲେ ସେ ପୁତ୍ର ଦେଲା। ଏକାଦଶେ ଶ୍ରୀକୃଷ୍ଣ, ଦ୍ୱାଦଶେ ନାରଦ, ଘର କବିତାରେ ଯେ କଲିର। ତ୍ରୟାଦଶେ ବିଜେ କରିଲେ କାଲି, ତ୍ରୟାଦଶେ ବିଜେ କରିଲେ କାଲି, ଦୁଷ୍ଟଙ୍କୁ ସଂହାରି ଶଙ୍ଖକୁ ପାଲି। ଯାହା ଜାଣିଲି ମୁଁ ତାହା କହିଲି, ଯାହା ଜାଣିଲି ମୁଁ ତାହା କହିଲି। ଶୁଣ ସଭାଜନ କର୍ଣ୍ଣ ପୁରାଇ, ଘଣ୍ଟିର ଦେବତା ଦେଲି ମୁଁ କହି, ଘଣ୍ଟିର ଦେବତା ଦେଲି ମୁଁ କହି, ଘଣ୍ଟିର ଦେବତା କହି ଯାଉଅଛି ମତେ ନ କରିବ ଯେ ଆର ଅପମାନ। ଯାଉଛୁ ହେ ଶ୍ୟାମ ଗନ, ଯାଉଛୁ ହେ ଶ୍ୟାମ ଗନ, ପଡ଼ିବ ମନେ ଯାଉଛୁ।
ହେଇଗଲା।